ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଦେଖିବା ଯେଉଁ ଆମେ ଏବେ ସିରିଜ୍ ନେଇଛେ କେତେ ନା 5 ମିନିଟ୍। 5 ମିନିଟ୍ରେ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସର୍ଟ ଭିଡ଼ିଓ ସବୁ କରିବା। ଏକ୍ଜାମ୍ପଲ୍, ଆଜି ଆଲୟ କରିବା, ବରଡ଼ ଫର୍ମ କରିବା, କିଏ କେଉଁ ସ୍ଲୋଗାନ ଦେଇଥିଲା, ଏମିତି ଯେଉଁ ଇମ୍ପୋର୍ଟାଣ୍ଟ 5 ମିନିଟିଆ ଟପିକ୍ ନେଇଛେ, ତାକୁ ଆପଣ କେତେ ଦୂର ସପୋର୍ଟ କରୁଛନ୍ତି ସେଇଟା ଦେଖିବା ରହିଲା। ବାକି 5 ମିନିଟ୍ରେ ଆମେ ଏଇ ଯେତିକି ମୁଁ ଯେଉଁଗୁଡ଼ା କରିବି, ଦେଖିବେ ମ୍ୟାକ୍ସିମମ୍ ଆପଣଙ୍କୁ 1 ମାର୍କ, 1 ମାର୍କ ଏଗୁଡ଼ା ଏକ୍ଜାମ୍ରେ ପଡ଼ିବ। ଆଉ ଆଜି କ'ଣ ଦେଖିବା ନା ଇମ୍ପୋର୍ଟାଣ୍ଟ ଆଲୟ। ଆଲୟ ମାନେ କ'ଣ? କେଉଁ କେଉଁ ଦ୍ରବ୍ୟ ମିଶିଲେ କେଉଁ ଜିନିଷଟି ସୃଷ୍ଟି ହେଉଛି, ସେଇଟା ଆଜି ନେବା। ସବୁତିକ ନେବିନି, ଯେତିକ ମୁଁ ଇମ୍ପୋର୍ଟାଣ୍ଟ ସବୁତିକ PDFରେ ଅଛି ତାକୁ ନେବିନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତାକୁ ନେବି। ଆଉ ଏହାର PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ MS study ସେଣ୍ଟରରେ ଜଏନ୍ କରନ୍ତୁ, ନହେଲେ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଛି, ତା ଦେହରେ ଯାଇ ଆପଣ ଜଏନ୍ କରନ୍ତୁ। ସବୁତିକ PDF ଆପଣ ସେଇଥିରେ ପାଇପାରିବେ। ଫାଷ୍ଟ ଦେଖିବା ଏ ଯେଉଁ ବ୍ରାସ୍। ବ୍ରାସ୍ କେମିତି ସୃଷ୍ଟି, ମାନେ ବ୍ରାସ୍ କାହା ଦ୍ୱାରା ନା କପର ଆଉ ଜିଙ୍କ। କପର ହେଉଛି 75%, ଜିଙ୍କ 25% ମିଶିଲେ କ'ଣ ହେବ ନା ବ୍ରାସ୍। ଆଉ ରହିଲା କିଏ ନା ବେଲ୍ ମେଟାଲ। ଏଇ ଯେଉଁ ବେଲ୍ ମେଟାଲ ରହିଲା, ଇଏ କେଉଁ କେଉଁଥିରେ ସୃଷ୍ଟି ନା କପର। କପର କେତେ ନା 75%, ଟିନ୍ କେତେ ନା 25%। ଏ ଯେଉଁ ପରସେଣ୍ଟେଜଟା ଆପଣ ନ ମନେ ରଖିଲେ ବି ଚଳିବ, କିନ୍ତୁ କ'ଣ କ'ଣ ମିଶିକି ହୁଏ ନା କପର ପ୍ଲସ୍ ଟିନ୍। ଏଇ ଯେଉଁ କପର ପ୍ଲସ୍ ଟିନ୍, ଆର ଯେଉଁ ସର୍ଟ, କପରକୁ କ'ଣ କୁହାଯାଏ, ଟିନ୍କୁ କ'ଣ କୁହାଯାଏ, ZN ମାନେ କ'ଣ, GU ମାନେ କ'ଣ, ଗୋଲ୍ଡର ସର୍ଟ ଫର୍ମ କ'ଣ, ଆର ଗୋଟେ ସର୍ଟ ଭିଡ଼ିଓ ମୁଁ ଆଣିବି, 5 ମିନିଟିଆ ଭିଡ଼ିଓ। ନେକ୍ସଟ ଦେଖିବା ବ୍ରୋଞ୍ଜ। ଏ ବ୍ରୋଞ୍ଜ କେମିତି ହୁଏ ନା କପରକୁ ଟିନ୍, କପର ଟିନ୍ ମିଶିଲେ କ'ଣ ହେବ ନା ବେଲ୍ ମେଟାଲ ହେବ। ଆଉ ଗୋଟେ କ'ଣ ହେବ ନା ବ୍ରୋଞ୍ଜ ହେବ। ନେକ୍ସଟ ଦେଖିବା କ'ଣ ନା ଜର୍ମାନ ସିଲଭର। ଏ ଯେଉଁ ଜର୍ମାନ ସିଲଭର କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜର୍ମାନ ସିଲଭର କ'ଣ ନା କପର, ଜିଙ୍କ ଆଉ ନିକେଲ, ତିନିଟା। କପର, ଜିଙ୍କ, ନିକେଲ ତିନିଟାକ ମିଶିଲେ କ'ଣ ହେବ ନା ଜର୍ମାନ ସିଲଭର ହେବ। ତାପରେ ଦେଖିବା କ'ଣ ନା ଆଲୁମିନିୟମ ବ୍ରୋଞ୍ଜ। ଏ ଯେଉଁ ଆଲୁମିନିୟମ ବ୍ରୋଞ୍ଜ ରହିଲା, ଇଏ କ'ଣ କ'ଣ ନା କପର ମିଶିବ ପ୍ଲସ୍ ଆଲୁମିନିୟମ ମିଶିବ ପ୍ଲସ୍ ଆଇରନ୍। ଏ ଯେଉଁ ପରସେଣ୍ଟେଜ, କେତେ ପରସେଣ୍ଟେଜ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ମନେ ରଖିବେ ତ ଭଲ, ଯଦି ମନେ ରଖୁଛନ୍ତି କିଛି ନାହିଁ। ନେକ୍ସଟ ଆଇଲା ବହୁତ ବଢ଼ିଆ important question, gun metal. Gun metal କେମିତି ସୃଷ୍ଟି ହୁଏ ନା copper plus zinc plus tin ମିଶିଗଲେ କ'ଣ ନା ଗନ୍ ମେଟାଲ। ଆଉ ଗୋଟେ ଆସିଲା କ'ଣ ନା ଟାଇପ୍ ପ୍ରିଣ୍ଟିଂ ମେଟାଲ। ଏ ଯେଉଁ ଟାଇପ୍ ପ୍ରିଣ୍ଟିଂ ମେଟାଲ କ'ଣ ନା ଲିଡ୍ ପ୍ଲସ୍ କ'ଣ ନା ଆଣ୍ଟିମୋନି ପ୍ଲସ୍ କ'ଣ ଟିନ୍। ବାସ୍, ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟେନଲେସ୍ ଷ୍ଟିଲ୍ ମାନେ କ'ଣ? ଯେଉଁ ଷ୍ଟିଲ୍ରେ କଳଙ୍କି ଲାଗିବନି, ସେଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍। କ'ଣ କ'ଣ ମିଶିକି ହୁଏ ନା ଆଇରନ୍, କ୍ରୋମିୟମ୍, ନିକେଲ। କେଉଁ କେଉଁ ତିନିଟା ନା ଆଇରନ୍ ମିଶିବ, କ୍ରୋମିୟମ୍ ମିଶିବ, ନିକେଲ ମିଶିବ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଡେଲ୍ଟା ମେଟାଲ। ଡେଲ୍ଟା ମେଟାଲ କ'ଣ କ'ଣ ମିଶିକି ହେବ ନା କପର ସହିତ ଜିଙ୍କ, ଆଇରନ୍ ତିନୋଟି। କପର, ଜିଙ୍କ, ଆଇରନ୍ ତିନୋଟିର ମିଶ୍ରଣରେ କ'ଣ ହେବ ନା ଡେଲ୍ଟା ମେଟାଲ ହେବ। ଆଉ ଗୋଟେ କ'ଣ ହେଲା ନା ଡଚ୍ ମେଟାଲ। ଦେଖନ୍ତୁ, ଏଇ ମେଟାଲରେ ବହୁତ ଆପଣ କନଫ୍ୟୁଜ୍ ହୋଇଥିବେ। କେତେ ଗୁଡ଼ିଏ ମେଟାଲ ଆପଣ gun metal, delta metal, Dutch metal, ଏ ଯେଉଁ ମେଟାଲରେ ଆପଣ କ'ଣ ହେବେ ନା କନଫ୍ୟୁଜ୍ ହେବେ। ତେଣୁକରି ଗୋଟେ ଭଲସେ ଦେଖନ୍ତୁ, ଦୁଇ ତିନି ଥର ଆକୁ ଦେଖନ୍ତୁ। ଏଇ ଡଚ୍ ମେଟାଲ କ'ଣ ନା copper plus zinc, copper plus zinc ମିଶିଲେ କ'ଣ ହେବ ନା ଡଚ୍ ମେଟାଲ। ବାସ୍, ଥିଲା ଏତିକି ଥିଲା ଓଭରଅଲ୍। ଆଉ ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଆଉ କିଛି ନାହିଁ। ଏଇଠି ଖାଲି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ତଳେ ଯେଉଁଟା ଦେଇଛି, ଏଇଟା ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ତଳେ କେଉଁଟା ନା ଏଇ ତ ଦେଇଛି ମୁର୍ଚ ମେଟାଲ। କ'ଣ ନା କପର ଆଉ ଜିଙ୍କ, କପର ଜିଙ୍କ ମିଶିଲେ କ'ଣ ହେବ ନା ମୁର୍ଚ ମେଟାଲ ହେବ। ବାସ୍, କମ୍ପ୍ଲିଟ୍, ଏତିକି ସରିଗଲା। ଆପଣ ଆଲୟରେ ଯେତିକି ଇମ୍ପୋର୍ଟାଣ୍ଟ ଆଲୟ, ଯେତିକି ଇମ୍ପୋର୍ଟାଣ୍ଟ ଆଲୟ ମୁଁ କରିଦେଲି, ବାସ୍, ଆଉ କିଛି ନାହିଁ। ଏଇ ଯେଉଁ ମ୍ୟାକ୍ସିମମ୍ 5 ମିନିଟ୍, 5 ମିନିଟ୍ସ ସେ ଭିଡ଼ିଓ ଯେଉଁ ହେଉଛି, ଏଟାକୁ ଯଦି ଆପଣ ସପୋର୍ଟ କରିବେ, ମୁଁ ଆଗକୁ ଏମିତି ବହୁତ ବହୁତ ନେଇକି ଆସିବି। ୟାପରେ ନେଇକି ଆସିବି ବରଡ଼ ଫଣ୍ଡ ନେଇକି ଆସିବି, ଆମର ଯେଉଁ ସର୍ଦ୍ଦାର କାହାକୁ ଆଖ୍ୟା ଦେଇଥିଲେ, ଟାଇଟେଲ୍ କ'ଣ କ'ଣ ଦିଆଯାଇଥିଲା, କିଏ କେଉଁ ନାରା ଦେଇଥିଲେ, ଜୟ ହୋ କିଏ କହିଥିଲା, ଏ ସବୁ ଟୋଟାଲ୍ ଏମିତି ସର୍ଟ ଭିଡ଼ିଓ ମୁଁ ଡେଲି ମାନେ 5ରୁ 7 ମିନିଟ୍ ଭିତରେ ଭିଡ଼ିଓ ଆଣିବି। ବାସ୍, ଆପଣ ସପୋର୍ଟ ଦେବାର। ଏମିତି ଭିଡ଼ିଓ ପାଇବା ପାଇଁ ଆପଣ କ'ଣ କରନ୍ତୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.